ଘର କାମାକ୍ଷାନଗର। ମୁଁ ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି। ମୋର ଗୋଟେ ମନରେ ଗୋଟେ ଆସିଲା ଯେ ମୁଁ କିଛି ଗରିବ ନିରୀହ ଦଳିତ ଲୋକଙ୍କର ସେବା କରିବା ପାଇଁ। ସେ ସେବା କରିବା ପାଇଁ ଆଗକୁ ବଢ଼ି ଚାଲିବା ଭିତରେ ବହୁତ କିଛି ଲୋକଙ୍କର ସେବା କଲି। ସେବା କରିବା ଭିତରେ ଗୋଟେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ବି ମନ ଇଚ୍ଛା କରିଥିଲି, ସେଟା ବି ପୂରଣ କରିବା ପାଇଁ ଚାହିଁଛି। ଆଉ ଆମର ଏଠି ବାଲିକୁମା, ଦଦରାଘାଟି କିଛି ଆଖପାଖରୁ କିଛି ଆଦିବାସୀ ପିଲା ଆମ ଅଫିସରେ ରହି ମାଗଣା ଲାଇନ୍ ଭଡ଼ା, ଖାଇବା ଆଉ ପାଣି ସୁବିଧା ତାଙ୍କୁ ଦେବାରୁ ସେ ଏଠି ପରୀକ୍ଷା ଦେଉଛନ୍ତି, ପାଠ ବି ପଢ଼ୁଛନ୍ତି। ମୋର ମନ ଭିତରେ ଏମିତି ସ୍ୱେଚ୍ଛାସେବୀ କାମ କରିବା ପାଇଁ ମୋର ମନ ଚାଲିଛି। ମୁଁ ସେଥିପାଇଁ ସବୁ ଲୋକଙ୍କ ପାଖରେ ପହଞ୍ଚି ମୁଁ ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଛି। ସେଠି ମୋତେ ଭୁବନେଶ୍ୱରରୁ ରିପବ୍ଲିକ୍ ଓଡ଼ିଶା ଡାକି ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।